ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଦୀନବନ୍ଧୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି କଟକରେ କାଳୀ ଭସାଣି। ତେଣୁ କାଳୀ ଭସାଣି କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା ଆଉ ପୁରା ଏନ୍ଜୟ କରିବା। ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରିବେ। ଚାଲନ୍ତୁ। ବର୍ତ୍ତମାନ କାଳୀ ପୂଜା ଭସାଣି ପାଇଁ ରୋଷେଇ ହେଉଛି ଆଉ ଏଠି ରୋଷେଇ କରୁଛନ୍ତି ଆମର ବିଭିନ୍ନ ହେଲା, ବିଭିନ୍ନ ପ୍ରକାର ରୋଷେଇ ହେଉଛି। କ'ଣ କ'ଣ ରୋଷେଇ ହେଉଛି କହିଲେ, 500 ଲୋକ ପାଇଁ ରୋଷେଇ ହେଉଛି, ଦିନରେ ହେବ, ରାତିରେ ହେବ। ଆଉ ଏଠି କ'ଣ କେମିତି ହେଉଛି? ଆଚ୍ଛା ହଉ, ଏଠି ଖାଇବା ପାଇଁ ଭିଡ଼। ବର୍ତ୍ତମାନ ଆମର ବ୍ରହ୍ମପୁର ପୂଜା କମିଟି ଏବଂ ଶ୍ରୀରାମ ପୂଜା କମିଟିର ଦୁଇଟି ମେଢ଼ ଏଠି ଏକାଠି ହେଇଛନ୍ତି। ଏଠୁ ଏକାଠି ହେଇକି ବାହାରିବେ। ଭସାଣି ପାଇଁ ଏଇଠି ଭାଇମାନେ ସବୁ ଏକାଠି ହେଇକି ଅଛନ୍ତି, କାଳୀ ଭସାଣିରେ ଯିବେ। ଭାଇ, ବର୍ତ୍ତମାନ କାଳୀ ଭସାଣି କେତେବେଳେ ବାହାରିବ ଆଉ କେଉଁଠୁ ବାହାରିବ ଆଉ କେମିତି ଯିବେ?
କାଳୀ ଭସାଣି ତ ଅବିକା ଆମର ମେଢ଼ ସଜା ହେଇଗଲାଣି। ଆଉ କିଛି ସମୟ ଭିତରେ ବାହାରିବେ, ମେଢ଼ ଯିବେ ଧୀରେ ଧୀରେ। ପିଲାମାନେ ବି ଆଉ କିଛି ସମୟ ଭିତରେ ଧୀରେ ଧୀରେ ଯିବେ। କେତେ ଜଣ ମେଢ଼ଙ୍କ ସହିତ ଯିବେ, ଆଉ କିଛି ପିଲା ରହିବେ, କିଛି ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ନେଇ ପଛରେ ଯିବେ।
ଆସୁଛି ବଏସ୍ ମୌଜା ମେଢ଼ ଆସୁଛି।
ତମ ଘର କୋଉଠି?
ଟିକିରି।
ଟିକିରି।
ହଁ।
ଆଜି କୁଆଡ଼େ ଆସିଛ?
କଟକ 42 ମୌଜା ପତାକା ଧରିବାକୁ।
ପତାକା ଧରିବା ପାଇଁ। ଆଜି କି ପୂଜା ହଉଛି?
କାଳୀ ପୂଜା।
କାଳୀ ପୂଜା। ଜୟ ଜଗନ୍ନାଥ। ଜୟ ମା କାଳୀ।
और चीजें मनती करती हूँ बार बार।
ଭାଇମାନେ ସବୁ ଆସିଛନ୍ତି କାଳୀ ପୂଜା ପାଇଁ। ସାହୁ ବାବୁ ଚାହା ପିଉଛନ୍ତି। କୋଉ ଚାହା?
ନାଲି ଚା ପିଉଛୁ।
ଚାହା କେମିତି ଲାଗିଲା?
ନା, ଚାଟା ବଢ଼ିଆ ଲାଗୁଛି ନା।
ନାଇଁ, ତମେ ତ ଗୋଟେ ଚାହା ଦୋକାନ କରିଛ, ଟିକେ ମୁଁ ତମ ପାଖକୁ ଯାଏ। ତମେ ଗୋଟେ ଚାହା ଦୋକାନ କରିଛ ଟି?
ଆଜ୍ଞା।
ସାହୁ ବାବୁଙ୍କ ଚାହା ଦୋକାନ। ତେଣୁ ଏମିତିଆ ଚାହା ଆମକୁ ସେଠୁ କଷ୍ଟମରକୁ ଦଉଛ?
ହଁ, ଚା ବି ଦିଆହଉଛି।
ଦିଆହଉଛି। ଆଉ ଆଚ୍ଛା, ଆଉ ଏଇଠି ମାନେ ଯେଉଁ କଷ୍ଟମର ଏଇଠି ଅଛନ୍ତି, ଏମିତିଆ ଚାହା, ରୁହ ଟିକେ ମୁଁ ପାଖକୁ ଯାଏ। ଏଇଠି ଅଛନ୍ତି। ଆଚ୍ଛା, ଆପଣ ଏ ଚାହା ପିଇଲେ କେମିତି ଲାଗିଲା କୁହନ୍ତୁ? ଏ ଚାହା କେମିତି ଲାଗିଲା? ଏ କି ଚାହା?
ଲେମନ ଟି।
ନାଇଁ, ଆମ ସାହୁ ବାବୁ ଏମିତିଆ ଚାହା ଦଉଛନ୍ତି କି?
ଗୋଟେ ପ୍ରକାର ଆଉ ହଁ, ଭଲ।
ନାଇଁ, ଆଉ ଜଣେ ବି ଅଛନ୍ତି, ଇଏ ବି ସାହୁ ବାବୁଙ୍କ ଚାହା ପିଅନ୍ତି, ଇଏ ହେଉଛନ୍ତି ମହାନ୍ତି ବାବୁ।
ନାଇଁ, ସାହୁ ବାବୁ ଆମର ବଢିଆ ଚା ଦିଅନ୍ତି।
ହଁ, ଏକ ନମ୍ବର ଚା।
ଇଏ ଯାତ୍ରା ଚା, ସିଏ ହେଲା ଆମର ସବୁଦିନିଆ ଚା। ଆଉ ସିଏ ଭଲ ହବ ନା ବଢିଆ। ନାଇଁ, ନାଲି ଚା ସାର୍ କହିଲେ ବନେଇକି ଦିଅନ୍ତି, ନହେଲେ ପ୍ରାୟତଃ କ୍ଷୀର ଚା ଦିଅନ୍ତି।
ଆଚ୍ଛା ହଉ। ଏ ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି। ଭାଇ ଟିକେ ପାଖ, ମୁଁ ଟିକେ ମଝିକି ଯାଏ। ଭାଇ ପଳେଇଲେ, ଭାଇ କହିବେନି। ଆଚ୍ଛା ହଉ, ଆଉ ଟିକେ ହେଲେ ଗୋଟାଏ ରହିଗଲା। କୁଆଡ଼େ ଆସିଥିଲେ?
ଦେବୀଗଡ଼ା ଆସିଥିଲୁ ବୁଲିବା ପାଇଁ, ଠାକୁର ଆମର ଆସିଛନ୍ତି ତ ଏଠି।
କୋଉ ମାନେ ଆଡ୍ରେସ୍ କହୁନାହାନ୍ତି, କୋଉ ଠାକୁର?
ଶ୍ରୀରାମ ବଜାର ଠାକୁର।
ଶ୍ରୀରାମ ବଜାର।
ହଁ, 42 ମୌଜା ଶ୍ରୀରାମ ବଜାର ଠାକୁର ଆସିଥିଲେ, ଆମେ ଆସିଛୁ ଏଠିକି ଆଉ।
ଆଚ୍ଛା, କେତେବେଳୁ ବାହାରିଲେଣି? ମେଢ଼ କେତେବେଳୁ ବାହାରିଲାଣି? କ'ଣ କେମିତି ସବୁ?
ଆମେ ଆଇଲୁଣି ସକାଳୁ।
ଆଚ୍ଛା, କେମିତି କ'ଣ ଯାତ୍ରା?
ନାଇଁ, ଭଲ।
ମା କାଳୀଙ୍କର ଭସାଣି ଯାତ୍ରା କ'ଣ କେମିତି?
ସବୁ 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 ଭଲରେ ଭଲରେ ହେଇଛି, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଇନାଲି ଆମେ ପହଞ୍ଚିଗଲୁ ଦେବୀଗଡ଼ା ପାଖରେ ମା କାଳୀ ପୂଜାଙ୍କର ଯେଉଁ ଏଣ୍ଡିଙ୍ଗ, ଯେଉଁଟା ଶେଷ ଯେଉଁଟା, ସେଇଠି ଆମେ ପହଞ୍ଚିଗଲୁ। ଏଠି ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଗୋଟେ ଟେମ୍ପୋରାରୀ ଗଡ଼ିଆ କରାହେଇଛି, ଯେଉଁଠିକି ମୂର୍ତ୍ତି ପଡ଼ୁଛି। ଆଉ ଆଗକୁ ଆଗକୁ ଏଠି କେମିତି ମା କାଳୀଙ୍କର ମୂର୍ତ୍ତି କେମିତି ବିସର୍ଜନ ହେଉଛି, ତା କିଛି କିଛି ଝଲକ ମୁଁ ଆପଣଙ୍କୁ ଦେଖେଇବି। ଦେବୀଗଡ଼ାରେ ପହଞ୍ଚିଥିଲି, ଏଠି ଦିଲୁ ଆସି ପହଞ୍ଚିଗଲା। ଇଏ ଦିଲୁ, ଇଏ ମୋ ସାନ ଭାଇ। ଆଉ ମାନେ ଆମେ ସାଙ୍ଗ ହେଇ ସବୁ ଫଟୋଗ୍ରାଫି କରୁଥିଲୁ, ବଢ଼ିଆ କରୁଥିଲୁ। ଆଉ ହଁ, ଦେବରାଜ ହେଲା। ଆଉ କିନ୍ତୁ ମୁଁ ଛାଡ଼ି ଦେଇଛି ଟିକେ ଫଟୋଗ୍ରାଫି ଲାଇନ୍। ନାଇଁ, ଫଟୋଗ୍ରାଫି କରୁଛି, କିନ୍ତୁ ବାହାଘର ଫାହାଘର ଏସବୁ ଜିନିଷ ଆଉ କରୁନାହିଁ। କିନ୍ତୁ ଦିଲୁ କରୁଛନ୍ତି। ଯଦି ଆପଣଙ୍କର କେବେ କାହାର କିଛି ମ୍ୟାରେଜ୍ କି କୌଣସି ପ୍ରୋଗ୍ରାମ୍ ହେବ, ସୁଟିଂ ଭିଡ଼ିଓ ଦରକାର, ତାହେଲେ ଦେବରାଜକୁ କଣ୍ଟାକ୍ଟ କରିବେ। ଦେବରାଜ ନମ୍ବର ଯଦି ଦରକାର ହେବ ତାହେଲେ କହିଦିଅ, ନମ୍ବରଟା ଟିକେ କହିଦିଅ ଟିକେ ନମ୍ବର।
9776974896।
ହଁ, ନମ୍ବରଟା କହିଲେ ଦିଲୁ କହିଲା, ତାହେଲେ ରିପିଟ୍ କରି ଦେଖିଦେବେ, ଚେକ୍ କରି ବ୍ୟାକ୍ କରିକି। ଆଉ ତା ସାଙ୍ଗରେ ଏଇଠି ଗୋଟେ କଣ୍ଢେଇ ହେଇଛି। ଏ କଣ୍ଢେଇ ଟିକେ ଲାଇଟ୍ ଛାଡ଼ ଟିକେ। ମାମା ଠିକ୍ ଅଛି। ହଁ, କଣ୍ଢେଇ କଥା କହିଲେଣି।
ଟିକେ।
ହାଇ କରିଦିଅ।
ହାଇ କରିଦେଲି ଟିକେ।
ହାଇ କରିଦିଅ। ଇଏ ହେଉଛି ଦିଲୁର ଝିଅ କଣ୍ଢେଇ। ତାର ନାଁ କ'ଣ?
ଆଦ୍ୟାସା।
ମାମା, ତୋ ନାଁ କ'ଣ? ତାକୁ ଟିକେ ଲାଇଟ୍ ଛାଡ଼, ତାକୁ ଅନ୍ଧାର ହେଇଯାଉଛି। ଆଚ୍ଛା, ତା ସାଙ୍ଗରେ ଆଉ ଜଣେ ଆସିଛି, ଇଏ ତା ଭାଇ। ବାବା, ତୋ ନାଁ କ'ଣ? ହଁ, ଟିକେ ଜୋରେ କହ।
ଅଂଶୁମାନ ଭୋଇ।
କୁଆଡ଼େ ଆସିଛ?
ଠାକୁର ଦେଖିବାକୁ।
କୁଆଡ଼େ?
ଠାକୁର ଦେଖିବାକୁ।
ଠାକୁର ଦେଖିବାକୁ। କୋଉ ଠାକୁର?
କାଳୀ।
କାଳୀ ମା। ଆଜି ମା କାଳୀଙ୍କର ଭସାଣି, ଇଏ ଠାକୁର ଦେଖିବାକୁ ଆସିଛି। ଠିକ୍ ଅଛି, ଚାଲ ବୁଲିବା, ଦେଖିବା ଭସାଣି। ଏଇଟା ହେଉଛି କଟକର ଦେବୀଗଡ଼ା ଅଞ୍ଚଳ। ଏଠି ସବୁ ପ୍ରକାର ମେଢ଼ ଆସିକି ପଡ଼େ। ଆଉ ଏ ଜାଗାରେ ଏଇଟା ହେଉଛି କାଳୀ ପୂଜା ଭସାଣି। ଏଇଟା ଦୁର୍ଗା ପୂଜା ଭସାଣି ହେଇଥିଲେ ଏଠି ଫାଙ୍କା ନଥାନ୍ତା, ଏଠି ପୁରା ଫାଙ୍କା ଅଛି। କାରଣ କାଳୀ ପୂଜା ଭସାଣିକି ବହୁତ ଲୋକ ଦେଖିବାକୁ ଆସନ୍ତି ନାହିଁ। ଦୁର୍ଗା ପୂଜାରେ ବହୁତ ପଇସା ଖର୍ଚ୍ଚ ହେଇଥାଏ, ବହୁତ ବୁଲାବୁଲି ହେଇଥାଏ। ତାପରେ ପରେ କାଳୀ ପୂଜା ଯେହେତୁ ପଡ଼ୁଛି, ତେଣୁ ଲୋକ ଆଉ ବେଶୀ ଆସନ୍ତିନି। ଆଉ ଏଇଟା ହେଉଛି ଦେବୀଗଡ଼ା। ଏଠି ଆଗରେ ନଈରେ ପାଣି ଥିଲା। ପାଣିରେ ନଈ ମାନେ ଏ ଯେଉଁ ଜାଗାରେ ଆପଣମାନେ ଦେଖୁଛନ୍ତି ଲୋକମାନେ ବୁଲୁଛନ୍ତି, ଖେଳୁଛନ୍ତି, ଏଇ ମାନେ ଯେଉଁଠି ମେଢ଼ ପଡ଼ୁଛି, ଏଇଠି ହିଁ ପାଣି ଥିଲା, ଏଠି ହିଁ ପଡ଼ୁଥିଲା, ଆଗେ ମେଢ଼ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ନଈରେ ପାଣି ନାହିଁ। ଆଉ ଟେମ୍ପୋରାରୀ ଗଡ଼ିଆ କରାହେଇଛି, ଯେଉଁଠି ଆମର ମାନେ ବିସର୍ଜନ ହେବେ, ମୂର୍ତ୍ତି ବିସର୍ଜନ ହେବେ। ଆଉ ଚାଲନ୍ତୁ ଚାଲ, ତା ଭିତରେ ଆପଣମାନଙ୍କୁ କିଛି କିଛି ମୁଁ ଝଲକ ଦେଖାଇ ଦେଉଛି। ଗୋଟେ ଛୋଟିଆ ଭାଇ ଆମର ସବୁ ବେଲୁନ ଫେଲୁନ ବିକୁଛନ୍ତି। ଆଉ ତମେ କ'ଣ ଓଡ଼ିଆରେ କହୁଛ ନା ହିନ୍ଦୀରେ କଥା ହେଉଛ? ହିନ୍ଦୀରେ। ଏସବୁ କେତେ 10। ଏଇଟା ଦେବୀଗଡ଼ାରେ ମା କାଳୀଙ୍କର ମୂର୍ତ୍ତି ବିସର୍ଜନ ହେଉଛି। ଆଉ ଏଇଟା ହେଉଛି ଶେଖ ବଜାର, ଶେଖ ବଜାର ପୂଜା କମିଟିର ମା କାଳୀଙ୍କର ବିସର୍ଜନ ହେଉଛି। ଇଏ ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ଖୋଲା, କେତେ ମାନେ ଟାଇଟ୍ରେ ବନ୍ଧା ହେଇଥିଲା। ଆଉ ଧନ୍ୟବାଦ। ହଁ, ଏଠି ଦିଲୁ ଝିଅ ଖାଇବ। ଏଇଟା କ'ଣ ଜିନିଷ କ'ଣ?
ଏଟା କ'ଣ?
बम्बई मिठाई है, बम्बई मिठाई है भैया।
बम्बई मिठाई।
जी सर।
कितना रुपया?
10 रुपया।
10 रुपया।
जी सर।
ये क्या है?
ये भी पॉपकॉर्न है।
पॉपकॉर्न। ये कितना रुपया है?
पॉपकॉर्न। 10 रुपया।
10 रुपया।
जी सर।
ଆପଣଙ୍କ ଘର କୋଉଠି?
हमारा घर है बिहार, दरभंगा जिला।
ହଉ, ଠିକ ଅଛି। ଆଉ ବିହାରରୁ ଆସିଛନ୍ତି। ଆଉ ଇଏ ହେଉଛି ଦିଲୁ, ତା ଝିଅକୁ ନେଇକି, ତା ଝିଅ ତାକୁ ଦେଖିକି ପପକର୍ନ ଖାଇବନି।
चेंज नहीं है भैया।
ଚେଞ୍ଜ नहीं है।
ଭାଇ କି ଦିଅ, ତା ଭାଇକି ଗୋଟେ ଦିଅ, ତା ଭାଇକି ଦିଅ। ଯାଉ, ତା ଭାଇକି ମାନେ ସେ ଖାଇବ, ତା ଭାଇ ବି ଖାଇବ।
चेंज मतलब 50 जो है 50 है, चेंज नहीं है, जो है 50 है, 100 है।
ଯାଉ, ବଢିଆ ଭଉଣୀଟେ। କଣ ଚେଞ୍ଜ?
चेंज नहीं है।
ହଁ, ଅଛି ଚେଞ୍ଜ, ଦିଆହବ, ବ୍ୟସ୍ତ କାହିଁ ହଉଛ?
20 ଟଙ୍କା।
ହଁ, 20 ଟଙ୍କା ଦିଆହବ, ହେଲା ନା ନାଇଁ? ଯାହା ହଉ, ସିଏ ମାନେ ଗୋଟେ ଭଲ କଥା, ତା ଭଉଣୀ ତା ଭାଇକି ନିଜେ ଖାଇବ, ତା ଭାଇକି ବି ଦବ। ହଉ, ଠିକ ଅଛି, ଭାଇଙ୍କ ପଇସା ଦେଇଦେବ। ଭାଇ ପଇସାକୁ ଅପେକ୍ଷା କରୁଛନ୍ତି, ତାଙ୍କର ପଇସାର ମତଲବ ଭିଡ଼ିଓ ହେଲେ କେତେ, ନ ହେଲେ କେତେ। ଠିକ ଅଛି।
नहीं भैया, चेंज नहीं है हमारे पास।
ହଁ, ଚେଞ୍ଜ ଦେଇଦେଉଛି। ଯୋଉ ମାଆଙ୍କ ଯାତ୍ରା ଆଜି ସଇଲା। ଆଚ୍ଛା, ଏଇ ଯାତ୍ରା କେତେବେଳୁ ଆରମ୍ଭ କଲେଣି? ଆପଣ ତ ମେନ୍ କର୍ତ୍ତା ହେଇକି ସବୁବେଳେ ବସନ୍ତି।
25, 30, 25 ବର୍ଷ ଉପରେ ହବ। ମୋ ଜାଣତରେ 25 ବର୍ଷ ହେଇଗଲାଣି।
25 ବର୍ଷ ହେଇଗଲାଣି ଆଜି। ଆଚ୍ଛା, ଆଜିର ଯୋଉ ମା କାଳୀଙ୍କ ଯାତ୍ରା କେତେବେଳୁ ବାହାରିଲେ ଆଉ କେମିତି କ'ଣ ଯାତ୍ରା ହେଲା?
ବାହାରିଲେ ଆମର ରାତି ସକାଳ 6ଟାରୁ ବାହାରିଥିଲୁ। ଭେଣ୍ଟକାରକୁ ଆଗ ଗଲୁ, ଭେଣ୍ଟକାରୁ ଆସିଲୁ ଆମର ସେଠି ମଣ୍ଡପ ପାଖକୁ। ସେଠି ଯାହା ପ୍ରସାଦ ହେଇଥିଲା ସେଠି ଖାଇ ପୁଣି ଆସିଲୁ, ବାହାରିଲୁ 9ଟା 9:30 ସୁଦ୍ଧା ବାହାରିଲୁ। ଆଉ ଏଠି ଆସି ପହଞ୍ଚିଲୁ ବର୍ତ୍ତମାନ 7:30 ହେବ।
ଆଉ ମଝିରେ ଖାଦ୍ୟ
ମଝିରେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହେଇଥିଲା, ଭାତ, ବେସନ ଆଳୁ ତରକାରୀ ଏମିତି ହେଇଥିଲା। ତାପରେ ପୁଣି ରାତି ବି ମଧ୍ୟ ବ୍ୟବସ୍ଥା, ରୁଟି ଆଳୁ କଷା ମଧ୍ୟ ବ୍ୟବସ୍ଥା ସେମାନେ ଖାଇବେ, ପ୍ରସାଦ ସେବନ କରିବେ।
ଯୋଉମାନେ ଆସିଛନ୍ତି ସେଠି ଯାଇକି ତାହେଲେ ମାଆଙ୍କ ଯାତ୍ରା ଭଲରେ ଭଲରେ
ବହୁତ ଭଲରେ ହେଇଛି। ମାଆଙ୍କର ଇଚ୍ଛା, ଆଗାମୀ ବର୍ଷକୁ କେମିତି ଠାକୁରାଣୀ କହିଲେ ଭଲ ଆଉ ଟିକେ ଆନନ୍ଦ ସହକାରେ ଆଉ ଟିକେ ହବ। ମା ଶାନ୍ତିରେ ଆଣି ପକେଇ ଦେଇଛନ୍ତି, ଏତିକି ଆମର ଗୁହାରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ମା କାଳୀଙ୍କର ଭସାଣି ସରିଗଲା। ଆଉ ଆଜି ମା କାଳୀଙ୍କ ଭସାଣିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଟିକେ କମେଣ୍ଟସ୍ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ପାଇଁ ଏ ଦୀନବନ୍ଧୁ ସବୁବେଳେ ନୂଆ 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 ଭିଡ଼ିଓ ଆଣିକି ପହଞ୍ଚେଇବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। Good night.